Hello, good morning, welcome back to my channel Sri Sasmita Express. Hope ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। Happy Radha Ashtami to all my dear friends. ଆସନ୍ତୁ ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା, ଡେଲି ଲାଇଫ୍ ବ୍ଲଗ୍। ଆଉ ଆଜି ରାଧା ଅଷ୍ଟମୀ ପାଇଁ ମୁଁ ବର୍ତ୍ତମାନ ମନ୍ଦିରକୁ ଯିବି ପୂଜା କରିବା ପାଇଁ। ଚାଲନ୍ତୁ ମୋ ସହିତ ଦେଖିବେ ସେଠି କେମିତି କ'ଣ ପୂଜା ହେଉଛି। ଆସିଲା ପରେ ଘରେ ଆଜି ଦିନ ସାରା ରାତି ପର୍ଯ୍ୟନ୍ତ କ'ଣ ସବୁ ହେଉଛି ସବୁ ମୁଁ ଦେଖାଉଛି, ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ। ମନ୍ଦିର ପାଇଁ ଭୋଗ ରେଡ଼ି, ଏବେ ଭୋଗ ନେଇକି ମନ୍ଦିର ଯିବା। ଆମେ ବାଲଗୋପାଳ ମନ୍ଦିରରେ ଆସି ପହଞ୍ଚୁ, ସେଇଠି ପୂଜା କରିବୁ। ସେ ମନ୍ଦିର ବନ୍ଦ ଥିଲା ଆମର। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟା। ଆମେ ମନ୍ଦିରରେ ଏବେ ଭୋଗ କରି ଆସି ପହଞ୍ଚିଲୁ। ମନ୍ଦିରରେ ରାବିଡ଼ି ଭୋଗ ହୁଏ, ସେଠୁ ଦୁଇଟା ରାବିଡ଼ି ଭୋଗ ବି କଲୁ। ଏବେ ଖାଇବାକୁ ଦେବି। କାମ ସାରେ ମୁଁ ପୁଣି କଥା ହେବି ଆପଣଙ୍କ ସହିତ। ମୁଁ ଆସିକି ପହଞ୍ଚିଗଲି ମନ୍ଦିରରୁ। ଗୋଟେ ମନ୍ଦିର ଗଲି, ସେଠି ଫାଷ୍ଟ ବନ୍ଦ ଥିଲା, ନନା ପୂଜା କରି ଯାଇସାରିଲେଣି। ମୁଁ ବାଲଗୋପାଳ ମନ୍ଦିର ସେଠିକି ଯାଇଥିଲି। ସିଏ ମୁଁ ଦୁଇ ଜଣ ଯାଇଥିଲୁ। ଝିଅ ଉଠି ନଥିଲା ତ ସେଥିପାଇଁ ତାକୁ ଛାଡ଼ି ଦେଇକି ଆମେ ପଳେଇ ଯାଇଥିଲୁ। ସିଏ ମୁଁ ଦୁଇ ଜଣ ଯାଇଥିଲୁ, ଝିଅ ଉଠି ନଥିଲା ତ ସେଥିପାଇଁ ତାକୁ ଛାଡ଼ି ଦେଇକି ଆମେ ପଳେଇ ଯାଇଥିଲୁ। ତ ସେଠି ପୂଜା କରିକି ଆସିଲୁ। ଆଉ ପୂଜା କରିକି ତାପରେ ସିଏ ଆସିକି ଖାଇଦେଇକି ତାଙ୍କର ପଳେଇଲେ, ତାଙ୍କ ଦୋକାନକୁ ବିଜନେସ୍ ପଳେଇଲେ। ଆଉ ଝିଅ ବି ଖାଇସାରିଲାଣି, ବୋଉ ବି ଖାଇସାରିଲେଣି। ଆଉ ମୁଁ ଏବେ ଖାଇନାହିଁ କିଛି, ଭୋଗ ବନେଇବି। ଭୋଗ ବନେଇକି ଭୋଗ ଖାଇବି। ଖାଇସାରିଲା ପରେ ରୋଷେଇ କରିବି। ବୋଉଙ୍କ ପାଇଁ ଏକା ରୋଷେଇ ହେବ, କାହିଁକିନା ଆମେ କୃପାଳୁ ମହାରାଜ ରାଧେକୃଷ୍ଣଙ୍କର ସେଠି ଆମେ ସତ୍ସଙ୍ଗୀ। ଆମର ସେଠି ମନ୍ଦିରରେ ଆମେ ସବୁବେଳେ ଯାଉ, ସେଠି ପୂଜା ହୁଏ। ଆଜି ରାଧାଙ୍କ ଜନ୍ମାଷ୍ଟମୀ ପାଇଁ ସେଠି ବି କାର୍ଯ୍ୟକ୍ରମ ଅଛି, ତ ସେଥିପାଇଁ ବାପା ସେଠି ସକାଳୁ ପଳେଇଛନ୍ତି, ସେଠି ତାଙ୍କର ଖାଇବେ। ସେ ସେଠି ଆସିଲା ବେଳକୁ 2ଟା 3ଟା ହେଇଯିବ। ବୋଉ ବି ଯାଇଥାନ୍ତେ, ବୋଉଙ୍କ ଦେହ ଭଲ ଲାଗୁନି, ସେଥିପାଇଁ ସେ ଯିବେନି। ଇଏ ଯିବେ, ଆପଣଙ୍କ ଭାଇ ଯିବେ, ତ ସେଥିପାଇଁ ସିଏ କଟକ ଯିବେ, ଖାଇକି ଆସିବେ ଖାଲି। ଆଉ ମୁଁ ଖାଲି ବୋଉଙ୍କ ପାଇଁ ରୋଷେଇ କରିବି, ଏକା ଖାଲି ବୋଉଙ୍କ ପାଇଁ ରୋଷେଇ ହେବ, ମୋ ପାଇଁ ହେବନି। ମୁଁ ଖାଲି ଭୋଗ ଖାଇବି, ପଛ 4ଟା ବେଳକୁ କ'ଣ କରିବି ଦେଖିକି। ଆଉ ହେଉଛି ଆଉ କ'ଣ କହିବି, ଚାଲନ୍ତୁ ଦେଖିବା, ଭୋଗ ବନେଇବା, ତାପରେ ପୁଣି ମୁଁ ରୋଷେଇ କରିସାରିକି ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ। ୱେଟ୍ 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 ୱେଟ୍, ଏଇଟା ରାଧାଷ୍ଟମୀ ପାଇଁ ଶାଢ଼ୀ ହେଇଛି, କେମିତି ହେଇଛି କହିବେ କମେଣ୍ଟରେ। ଭଲ ଲାଗୁଛି ନା ଏଇ ଶାଢ଼ୀଟା? ରାଧାଷ୍ଟମୀ ପାଇଁ କରିଛି ସ୍ପେଶାଲ, ଖୋଲି ଦେଖିଦିଅନ୍ତୁ। ଆଉ ଶାଢ଼ୀ ତ ମୁଁ ବହୁତ ଦିନ ହେଲା ପିନ୍ଧୁନାହିଁ ବୋଲି ଅଭ୍ୟାସ ଭୁଲିଗଲାଣି, ମୁଁ ଭଲସେ ପିନ୍ଧି ବି ପାରେନି ଆଉ ପିନ୍ଧି ବି ପାରୁନି। ଆଜି ଯାହା ପିନ୍ଧିଦେଇଛି ଟିକେ ଏନସନ୍ କରିକି। ଆଉ ହଉ ଚାଲନ୍ତୁ ପୁଣି କଥା ହେବା। ମୁଁ ଆସିକି ଫାଷ୍ଟ ଭାତ ବସେଇଦେଲି, କାହିଁକିନା ଲେଟ୍ ହେଲାଣି, 11:30 ହେଲାଣି। ଭାତଟା ହେଇଯାଉ, ଡାଲି ବି ଏପଟେ ବସେଇ ଦେଇଛି, ପୁଣି ଭାତ ଡାଲି ଆଗେ ହେଇଯାଉ। ବସେଇଦେଲି, ମୁଁ ଲେଟ୍ ହେଇଗଲାଣି। ଆଗେ ବସେଇ ଦେଇ ସାରିଲା ପରେ ତାପରେ ହେଉଛି ଯିବି ଭୋଗ ବନେଇଦେବି। ବାସ୍ ଭୋଗ ବନେଇ ଦେଇଥିବି, ଏପଟେ ଭାତ ହେଇଯାଇଥିବ, ଡାଲି ହେଇଯାଇଥିବ। ବାସ୍ ଡାଲି କରିଦେବି, ବାଇଗଣ ଫାଳି ଭାଜିଦେବି, ଭାତରେ ଆଳୁ ପକେଇ ଦେଇଛି, ଆଳୁ ଚୋଖା ଟିକେ କରିଦେବି, ବାସ୍। ଆଉ ସାଲାଡ଼ କରିଦେବି, ମିକ୍ସଚର୍ ଅଛି, ଆଚାର ଅଛି, ବୋଉ ଖାଇଦେବେ। ଝିଅର ବି ହେଇଯିବ ଭାତ ଡାଲି ଆଳୁ ଭର୍ତ୍ତା, ଆଉ କ'ଣ ଟିକେ ଝିଅର କରିଦେବି। ବାସ୍ କରିଦେଇ ସାରିଲା ପରେ ଚାଲନ୍ତୁ ପୁଣି କଥା ହେବି ଆପଣଙ୍କ ସହିତ। ଚାଲନ୍ତୁ ଏବେ ଭୋଗ ବନେଇବା। ଭାତ ତାର ହେଇସାରିଥିବ, ଡାଲି ବି ହେଇସାରିଥିବ। ଚାଲନ୍ତୁ ଏବେ ଭୋଗ ବନେଇବା ପାଇଁ ପଳେଇ ଆସିଲି, ରେଡ଼ି ହେଇଗଲେଣି, ବସିଛି। ଡ୍ରେସ୍ ଶାଢ଼ୀଟା ବି ଚେଞ୍ଜ କରିଦେଲି, ଗରମ ହେଲାଣି ତ ନାଇଟ୍ ପିନ୍ଧିଦେଲି। ଆଉ ଚାଲନ୍ତୁ ଭୋଗ ବନଉଛି, ଦେଖିବେ ଚାଲନ୍ତୁ। କାଲି ରାତିରେ ଶାଗୁ ଭିଜେଇ ଦେଇଥିଲି, ଶାଗୁ କାଢ଼ି ନେଇ ଆସିଛି, ତାକୁ ଛାଣିକି ଏବେ ଭୋଗ ସବୁ ବନେଇ ଦେଉଛି। ଚାଲନ୍ତୁ ଦେଖିବା, ଫାଷ୍ଟ ନଡ଼ିଆଟା ବାହାର କରିଦେବା। କଦଳୀ କାଟି ସାରିକି ଏବେ ଆପେଲ କାଟୁଛି। ଏବେ ମୁଁ ଭାବିଛି ରେଗୁଲାର ବ୍ଲଗ୍ ଦେବି, ଡେଲି ଲାଇଫ୍ ବ୍ଲଗ୍। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ଯଦି ମୋ ବ୍ଲଗ୍ ଭଲ ଲାଗେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ, ତାହେଲେ ଯାଇକି ଇଣ୍ଟରେଷ୍ଟ ହେବ ସବୁଦିନ ବ୍ଲଗ୍ ଦେବା ପାଇଁ। ଆପଣ ଯଦି ଭିଡ଼ିଓ ମୋର ରେଗୁଲାର ଦେଖିବେ। ଆଜି ଗୋଟେ ଫାଷ୍ଟ ବ୍ଲଗ୍ ବନେଇଲି, ଯେଉଁଟାକି ସକାଳୁ ରାତି ପର୍ଯ୍ୟନ୍ତ ଡେଲି ବ୍ଲଗ୍ ବନେଇବି। ତ ଆଜି ଯେଉଁଟା ବନେଇଛି, ଅଳ୍ପ ଯାହା ଆସିବ ଅଳ୍ପ କରିବି, କାଲିଠୁ ପୁଣି ବନା ହେବ। ଆକ୍ଚୁଆଲି ମୋତେ ଟାଇମ୍ ହୁଏନି, ତ ସେଥିପାଇଁ ଛୋଟ ଛୁଆଟେ ଅଛି ନା, ତ ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରେନି। ରେଗୁଲାର ବ୍ଲଗ୍ ବନେଇବା ମାନେ ଟାଇମ୍ ଦେବାକୁ ପଡ଼ିବ। ଟାଇମ୍ ମୋ ପାଖରେ ଟିକେ କମ୍, ଛୋଟ ଛୁଆଟା, ଘର କାମ, ଗୋଟେ ବୋହୂ ନା। ତ ମୁଁ ଡିଟେଲ୍ସ କହିବି, ମୋ ଘର ବିଷୟରେ କିଛି କହିଲି, ତାଙ୍କ ବିଷୟରେ, ମୋ ବିଷୟରେ ସବୁ କିଛି କହିବି। ରେଗୁଲାର ବ୍ଲଗ୍ ଯଦି ଦେଖିବେ ତ ଜାଣିପାରିବେ, ମୁଁ ସବୁ ଡିଟେଲ୍ସ ଦେବି ଗୋଟେ ଗୋଟେ ବ୍ଲଗ୍ରେ। ଯେହେତୁ ଆଜି ରାଧା ଅଷ୍ଟମୀ ଅଛି, ଆଜିଠୁ ଷ୍ଟାର୍ଟ କରିଛି ବ୍ଲଗ୍। ତ ପୂର୍ବରୁ କରିଛି କିନ୍ତୁ ଡିଟେଲ୍ସ କରିନି, ତ ଆଜିଠୁ ଭାବୁଛି ଡିଟେଲ୍ସ କରିବି, ଡିଟେଲ୍ସ କରି ରେଗୁଲାର ପକେଇବା ପାଇଁ। କାକୁଡ଼ି ମୋତେ ଟିକେ ଛୁରୀଟା ପନିର କାଟିବା ସୁବିଧା ହୁଏ, ତ ସେଥିପାଇଁ ମୁଁ ସବୁବେଳେ ପନିର କାଟେ। କେବଳ ପିଆଜ ସାଲାଡ଼ ଫାଲାଡ଼ କରିବା ପାଇଁ ଟିକେ ଛୁରୀ ୟୁଜ୍ କରେ, ନହେଲେ ମୋତେ ପନିର ଭଲ ଲାଗେ। କମେଣ୍ଟ କରିବେ, କୋଉ ବ୍ଲଗ୍ ଦେଖିବାକୁ ଚାହାନ୍ତି, କମେଣ୍ଟ କରିବେ, ଭିଡ଼ିଓ ଦେଖିଲେ କମେଣ୍ଟ ଦେବେ। ଚାଲନ୍ତୁ, କାଟି ସାରିକି ଆପଣଙ୍କ ସହିତ କଥା ହେଉଛି। ମୋର ଭୋଗ ଏବେ ରେଡ଼ି ହେଇଗଲା, ଦେଖନ୍ତୁ ସବୁ ପ୍ରକାର ପକେଇ ଦେଇଛି। ୟା ଦେହରେ ଖାଲି ମିଶ୍ରି ପଡ଼ିବ, ମିଶ୍ରି ପକେଇ ଗୋଳେଇ ଦେବି, ତାପରେ ହେଇଯିବ। ସେପଟେ ବି ଭାତ ହେଇଗଲାଣି, ଡାଲି ବି ଏବେ ବଘାରିବି, ଯାଏ କରିଦିଏ। ଭୋଗ ଏବେ ପ୍ରସ୍ତୁତ ହେଇଗଲା ମୋର, ତା ଦେହରେ ଖାଲି ମିଶ୍ରି ପଡ଼ିକି ଗୋଳା ହେବ। ଏପଟେ ଭାତ ହେଇଗଲାଣି, ଡାଲି ବି ସିଝିଗଲାଣି, ଯାଏ ଡାଲି ବଘାରିବି, ଭାତ ତାକୁ କରିଦେଇ ଭାତ ଇଏ ବଘାର ରୋଷେଇ କାମ ସାରି ଦେଇକି ମୁଁ ପୁଣି କଥା ହେଉଛି ଆପଣଙ୍କ ସହିତ। ଭୋଗଟା ବି ମିକ୍ସ କରିଦିଏ, ଭାତ ଡାଲି କରିସାରିଲା ପରେ ଭୋଗଟା ଖାଇବି ଆରାମସେ ବସିକି। 12:45 ହେଇଛି, ମୋର ରୋଷେଇ ଫାଇନାଲ୍ ସରିଗଲା। ଡାଲି, ଆଳୁ ଭର୍ତ୍ତା, ବାଇଗଣ ଭଜା। ବାଇଗଣ ଭଜା ବୋଉ ଏକା ଖାଇବେ, ସେଥିପାଇଁ ବେଶୀ କିଛି କରିନାହିଁ। ଏପଟେ ଭାତ ହେଇଗଲା, ଆଉ ଖାଲି ଖାଇଲା ବେଳେ ସାଲାଡ଼ କରିଦେମି, ମିକ୍ସଚର ଆଚାର ଲଗେଇକି ବୋଉ ଖାଇଦେବେ। ଚାଲ ଏବେ ଭୋଗ ଖାଇବି, ଚାଲନ୍ତୁ ମୁଁ କଥା ହେଉଛି ଭୋଗ ଖାଇକି। ଏବେ ରୋଷେଇ ସରିଗଲା, ମୁଁ ଏବେ ଖାଇବା ନେଇକି ଆସିଛି। ଖାଇବା ମାନେ ଭୋଗ ନେଇକି ଆସିଛି, ଖାଇବି। ଭୋଗ ଦେଖନ୍ତୁ, ଭୋଗ ଦେଖାଉଛି, ରୁହନ୍ତୁ ଟିକେ। ମୋ ଝିଅ ଖେଳୁଛି, ଧନଟା ଖେଳୁଛି, ସିଏ ତାର ଯାହା ପାଉଛି ତା ସହିତ ନେଇ ଆସି ଖେଳୁଛି। ଗୋଟେ ପାଚିଆ ପାଇଛି, କ'ଣ ରସୁଣ ନେଇ ଆସି ତାର ଖେଳୁଛି। ଦେଖେଇ ଧନ, ତୋର ରାଧା ଅଷ୍ଟମୀ ଡ୍ରେସ୍, ନୂଆ ଡ୍ରେସ୍ ଦେଖେଇଦେ, ଦେଖେଇଦେ। ଆଉ ଭୋଗ ଓଲୋ ଭୋଗ, ଇଏ ଗଜା ପୁରୀ ଭୋଗ, ଆଉ ଆଣିଥିଲି ବାଲଗୋପାଳ ମନ୍ଦିରରୁ ରାବିଡ଼ି ଗୋଟେ ଠାକୁରଙ୍କ ଭୋଗ। ଏବେ ଖାଇଦିଏ, ଖାଇଦେଇକି ଝିଅକୁ ଖୁଆଇମି। 1 ବାଜିଲାଣି, ଝିଅକୁ ଖୁଆଇମି, ତାପରେ ବୋଉ ଖାଇବେ। ଖାଇସାରିଲା ପରେ ରେଷ୍ଟ ନେମି। 4ଟା ବେଳକୁ ଉଠିଲେ ଝିଅକୁ, ସିଏ 4ଟା ବେଳକୁ ଉଠିଲେ ପୁଣି ତାକୁ ସଜ କରିମି, ରାଧା କରିବି, କରିକି ପୁଣି ଆପଣଙ୍କ ସହିତ କଥା ହେବି। ଯାଉଛି ଏବେ ଖାଇଦିଏ, ମୋତେ ଭୋକ ହେଲାଣି ଜୋରେ। ମୋ ଝିଅକୁ ଦେଖନ୍ତୁ, ସେ ଫୋନ୍ରେ କଥା ହେଉଛି। ମୁଁ ମୋବାଇଲ କଭର୍ ଖୋଲିକି ରଖିଛି, ସେ ସେଇଥିରେ କଥା ହେଉଛି। ତାର କ'ଣ ମନେ ମନେ କହି ପକଉଛି, କଥା ହେଉଛି। କଥା ହେଇଯା ଧନ, ଧନ ଟିକେ ଦୂରକୁ ଗଲେ ଦେଖିବା, ତ ଡ୍ରେସ୍ ଦେଖିବେ ସମସ୍ତେ, ସମସ୍ତେ ଦେଖିବେ ମୋ ଧନ ଡ୍ରେସ୍ ଦେଖିବେ ସମସ୍ତେ। ହଁ, ଇଏ ଛୋଟିଆ ଡ୍ରେସ୍, ଏଇଟା କୁନି ଡ୍ରେସ୍। ମୁଁ ଡ୍ରେସ୍ ସାଇଜ୍ଟା ଜାଣିପାରିଲିନି, ଛୋଟଟେ ନେଇ ଆସିଲି, ତ ପିନ୍ଧିଦେବ। ବାବୁନା, ବାବୁନା, ଆଜି ମୋ କ'ଣ କୁହ ବାବା ଓଲ ସେ ଥାଉ, ତୁ କଥା ହେଇଯା ବାବାଙ୍କ ସହିତ, କଥା ହେଇଗଲୁ, ବାବାଙ୍କୁ ଫୋନ୍ କଲୁ, କର ବାବା, କଥା ହବ ବାବାଙ୍କ ସହିତ। ସେ କଥା ହବନି। ଧନ ସୁସୁ କରିବୁନି, ହଗିସ୍ ପିନ୍ଧିନାଉ ଖେଳୁଛୁ ଧନ। ହଁ, ଟିକେ ବାବା ସହିତ କଥା ହେଇଗଲୁ, କଥା ହେଇଯା। ଡାକ ବାବା, କ'ଣ କରୁଛ, ଆସିବନି କି ପଚାର। ମାମୁନୁ କଥା ହବନି? ମାମୁନୁ କଥା ହବନି? ହଁ, ହ୍ୟାଲୋ ଧନ, କ'ଣ କରୁଛ? ଧନ କ'ଣ କରୁଛି? ଧନ ଡ୍ରେସ୍ ପିନ୍ଧିକି ବୁଲୁଛି। ଧନ ହାମ କରିବନି କି? ହଉ, ମୁଁ ଏବେ ଖାଇନିଏ।
କେତେ କଷ୍ଟରେ ସଜ ହେଇଛି ଏ ଛୁଆଟା।
ଏଇ ମିଆଁ,
ଦେଖା ଦେଖା ଧନ, ଅନା ଟିକେ।
ଏଇ ମାମା କତିରେ ମିଆଁ, ଏଇ ମାମା ହାତରେ ମିଆଁ, ଏଇ ଏଇ।
ନା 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 ନା, ହଁ ହଁ ହଁ, ଏଇ ଦେଖ, ଶୁଣ, ଅନା ଟିକେ ମାମୁନୁ।
ଏଇ ଲୋ, ଏଇ ଲୋ, ଏଇ ଲୋ, କେଡା ବଡ ମିଆଁ, ଏଇ ଏଇ ଏଇ, କାଳି କାଳି ଆ।
ଜମା ବି ଭିଡ଼ିଓ କରୁନି ଏ ଛୁଆଟା, ଖାଲି ମୋବାଇଲ ଦେଖୁଛି। ବଦମାସ ପିଲାଟା ଇଏ। ଧନ, ଟିକେ ଅନେଇ ଦେ ଟିକେ। ଚାଲନ୍ତୁ ଦେଖିବା, ଆମ ଦୋକାନକୁ ଗୋଟେ ମିଠା ପ୍ୟାକେଟ୍ ଆସିଥିଲା, ଆମ କମ୍ପାନୀ ତରଫରୁ ଦେଇଛନ୍ତି। କ'ଣ କ'ଣ ଦେଇଛନ୍ତି ମୁଁ ଖୋଲିକି ଦେଖାଉଛି। ବୁନ୍ଦିଆ ଲଡ଼ୁ, ବୁନ୍ଦି ଲଡ଼ୁ ଅଛି, ରୁଟିର ଖାଇଲା ବେଳେ ଦିଆଯିବ। ଗଣେଶ ପୂଜା ପାଇଁ ଦେଇଛନ୍ତି। ଆଉ ମୋର ଏବେ ସିମେଇ ଭଜା ହେଇଗଲାଣି, ଅମୁଲ କ୍ଷୀର ବି ମୁଁ କରିସାରିଲିଣି। ଏବେ ରୁଟି କରିବି, ଡାଲମା କରିବି, ରାତି ପାଇଁ ସିମେଇ କରିବି। ପରିବା ଆଣିଲିଣି କାଟିବା ପାଇଁ, ଟିକେ ପରିବା କାଟିଦିଏ, ତାପରେ ତରକାରୀ ବସେଇବା। ଆଉ ଅମୃତଭଣ୍ଡାଟା କାଟିଦେବା, ତାପରେ ଆଳୁ, ଅମୃତଭଣ୍ଡା, ବୋଇତାଳୁ, ବାଇଗଣ, ଟମାଟୋ, ବୁଟ ଡାଲି ତରକାରୀ କରିଦେବା। ତାପରେ ସିମେଇ କରିଦେବି, ରୁଟି କରିଦେବି, ଖାଇଦେବେ। ଭୋଗ ଅଛି, ମିଠା ଅଛି। ପରିବା କାଟି ସାରିକି। ଫାଇନାଲି ମୋର ରୋଷେଇ ସରିଗଲା। ବୁଟ ଡାଲମା ଯାଉଛି ଲୋ ମା, ସିମେଇ, ଏଥିରେ ଅଛି ରୁଟି। ରୋଷେଇ ସରିଗଲା, ରୋଷେଇ ଘର ପୁରା କ୍ଲିନ୍ କରିଦେଲି, ପୋଛାପୋଛି ହେଇଗଲା ସବୁ। ଖାଲି ଝିଅକୁ ଖୋଇବି, ଖୋଇଲା ପରେ ସେମାନେ ଆସିଲେ ସବୁ ଖାଇବେ। ସବୁ ଧୁଆଧୁଇ କରିଦେଇକି କାମ ସାରିଦେଇଛି। ଏ ଗୋଟେ ଛୁଆ କୋଉଠି ପଶିଛି ଦେଖନ୍ତୁ, ସବୁ ଖେଳନା ତା ଭିତରେ ଅଛି, ପେଟି ଭିତରେ ବସିକି କ'ଣ କରୁଛି ଦେଖନ୍ତୁ। ସେ ପେଟିକି ଭାଙ୍ଗିକି ଖେଳନା ସବୁ ଚାରିଆଡ଼େ ଖେଳେଇକି ପକେଇକି ଏଇଭଳିଆ ସେ କରୁଛି। ଦେଖାନ୍ତୁ ନା ଟିକେ, ଅନେଇଲୁ। ଭାରି ଦୁଷ୍ଟ, ଭାରି ଦୁଷ୍ଟ, ଏ ପିଲାଟା ଭାରି ଦୁଷ୍ଟ। ଅନା ଧନ, ଟିକେ ଅନା, ଟିକେ ଟାଟା କରିଦେନି ମାମୁନୁ, ଟାଟା କରିଦେ। ଏ ପେଟି ଭିତରେ ଶୋଇଛି, ଛି ଓଲା, ତା ଭିତରେ ମେଞ୍ଚାଏ ସବୁ ଖେଳନା ପୁରେଇକି ରଖିଛି। କାଢ, ପଳେଇଆ, ଓଲିଆ, ଚାଲ ଯିବା, ଚାଲ କୋକୋମେଲ ଦେଖିବା, ଖାଇବା ଚାଲ। ଆଜ୍ଞା ନାଇଁ, ପେଟି ଭାଙ୍ଗିଯିବ, ପଳେଇ ଆସ ମାମୁନୁ, ଆସ ଆସ।
ଜୋର ହଉଛି।
ବୋଉଙ୍କ ସହିତ ତାର ଏଠି ଖେଳ ଚାଲିଛି ଡାଇନିଂରେ। ମୋର ରୋଷେଇ ସରିଗଲାଣି। ଚାଲ ଧନ, ଖାଇବୁ ଚାଲ। ମାମୁନୁ, ଖାଇବୁ ଚାଲ। ଝିଅକୁ ଖୁଆଇକି ସମସ୍ତେ ଖାଇସାରିଲୁଣି, ମୁଁ ବି ଖାଇସାରିଲିଣି, ସମସ୍ତେ ଖାଇସାରିଲେଣି, ସବୁ କାମ ସରିଯାଇଛି। ଆଉ ରାତି ବି 10:30 ହେଲାଣି। ଆଜି ରାଧା ଅଷ୍ଟମୀ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଯଦି ଭଲ ଲାଗିଲା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ ଛୋଟଟେ କରିବେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ନମସ୍କାର, ଦେଖା ହେବ କାଲି।